ରାଜ୍ୟ ଭିତରେ ଚାଲୁଥିବା ସମସ୍ତ ଟ୍ରେନ୍ରେ ବିଭିନ୍ନ ସାମଗ୍ରୀ ବିକ୍ରୟ କରିବାକୁ ଦାବି କରିଛି ଶିବସେନା ଫେରିବାଲା ମହାସଂଘ। ଓଡ଼ିଶାର ପ୍ରାୟ 7000 ଫେରିବାଲା ଟ୍ରେନ୍ଗୁଡ଼ିକରେ ବିଭିନ୍ନ ଜିନିଷପତ୍ର ବିକ୍ରୟ କରି ନିଜ ଜୀବିକା ନିର୍ବାହ କରୁଥିଲେ। ଗତ କିଛି ମାସ ହେଲା ଫେରିବାଲାଙ୍କୁ ଟ୍ରେନ୍ରେ ବିକ୍ରୟ ପାଇଁ ବାରଣ କରିଛି ରେଳ ବିଭାଗ, ଯାହାକୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ଦୀର୍ଘ 4 ଦିନ ଧରି ଅନଶନ ଜାରି ରହିଥିଲା ସଂଘ। ଗୋସାଣୀ ନୂଆଗାଁ ଥାନା ପୋଲିସ, ରେଳବାଇ ପୋଲିସ ମିଳିତ ଭାବେ ଆନ୍ଦୋଳନକାରୀଙ୍କ ଅନଶନକୁ ବେଆଇନ ଘୋଷଣା କରି ସେଠାରୁ ସେମାନଙ୍କୁ ବିତାଡ଼ିତ କରିଥିଲେ। ଫେରିବାଲାଙ୍କ ଜୀବନ ଜୀବିକା ପାଇଁ ଆନ୍ଦୋଳନ କରୁଥିବା ପରିବାର ବର୍ଗ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ନାହିଁ ବୋଲି କହିଛି ଫେରିବାଲା ମହାସଂଘ। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ପ୍ରୋସିଜର ହିସାବରେ ପୋଲିସକୁ ପରମିସନ ନେଇକରି ସବୁ ତାଙ୍କ ପୋଲିସ ହିଁ ନିଜ ଜାଗା ଦେଖାଇଲେ, ସବୁ କିଛି କରି ବସିଥିଲୁ। ତ 22ର 26 ତାରିଖରେ ହଠାତ୍ ଆସିକିରି ତାଙ୍କୁ କହୁଛନ୍ତି, ତମେ ଲ ଆଣ୍ଡ ସିଚୁଏସନ୍ ଆସୁଛ ଆଉ ତମମାନଙ୍କ ଏଇଠୁ ଉଠିବାକୁ ପଡ଼ିବ। ଆରେ ଆମେ କହିଲୁ, ଆମେ ତ ଆପଣ ହିଁ ବସେଇଛନ୍ତି ଆଜ୍ଞା, ଆମର ଦାବି ତ ଆହୁରି ପୂରଣ ହେଇନି। ତାପରେ ମଧ୍ୟ ଶୁଣୁନାହାନ୍ତି। ତାପରେ ଆମର ଶିବସେନା ପୁରା ମୁମ୍ବାଇକୁ ମଧ୍ୟ ଏଠିକୁ ଆଣିବାକୁ ଆମେ ବାଧ୍ୟ।